ଏକ ହେଲା ଆଦ୍ୟ ବୋଲେ ବାଳ କାଣ୍ଡ। ରାମାୟଣର ପ୍ରଥମ କାଣ୍ଡ ନାଁଟି ହେଲା ମତେ ମାରିଦଉ ନା।
ଭାଷା ଖସୁଛି।
କଣ ଭାଷା ଖସୁଛି?
ଭାଷା ଖସୁଛି। ଚୁଟି କହୁନ, ଚୁଟି କାଣ୍ଡ କହୁନା, କେଶ କାଣ୍ଡ କହୁନ, ଲୋମ କାଣ୍ଡ କହୁନ, ଯୋଉଗୁଡ଼ା ଆମ ପାଟିରେ ପଶିବନି ସେଇ ଭାଷା।
ମୂର୍ଖଟା ନିହାତି।
କଣ ମୂର୍ଖ?
ଆରେ ମୁଁ କହିଲି କାଣ୍ଡ, ଆଦ୍ୟ କାଣ୍ଡ ନାଁ ହେଲା।
ହଁ, ଏଇଟା ବାରମ୍ବାର ପ୍ରକାଶ କରୁଛି, ଲୋକ ଖରାପ ହୋଇଲେଣି।
ଲୋକ ଖରାପ ଭାବିଲେ।
ଖରାପ ଭାବିଲେଣି।
ଆରେ କାଣ୍ଡଟି ହେଲା ବାଳ କାଣ୍ଡ।
ମୋ ପାଟିରେ ପଶୁନି, ବାରମ୍ବାର ତାକୁ କଣ ଉଚ୍ଚାରଣ କରୁଛ?
ବାଳଟା କଣ ଖରାପ ଶବ୍ଦ?
ଆଉ ଏଇଟା ଗୋଟେ ଭାରି ଭଲ ଶବ୍ଦ।
ଆରେ ମୂର୍ଖ, ବାଳ ଉପରେ କହିଲେ 3 ଦିନ ପାଲା ଗାଇଦେବି। ହଁ, ଖାଲି ବାଳ ବାଳ ଆସିବ। ଶୁଣିବୁ?
ଯାଉନ ଶୋଇବ, ତମର କଣ ଏମିତି ହବ ଏଠି ଦେଖୁଛ?
ଶୁଣିବୁ?
କଣ କହିବ?
ଗଲା ଘରେ ନ ରହନ୍ତି ଏ ଗହନ କାନନ ବନରେ ଘୋର। କବି କଣ କହିଲେ? ଗିରି ବାମ ପରେ ଧରିଲେ ନନ୍ଦ ଯଶୋଦା ବାଳ। ବାଳ ଆଇଲା ନା ନାଇଁ? ଏଠି ବାଳ ଅର୍ଥ କଣ ନା ପୁଅ। ସୂର୍ଯ୍ୟଙ୍କର ପ୍ରଥମ ପହିଲି କିରଣକୁ କୁହାଯାଏ, ସୂର୍ଯ୍ୟଙ୍କୁ ଦେଖିକି ବାଳ ସୂର୍ଯ୍ୟ। ତା ମାନେ ସେ କଣ ଚୁଟି ସୂର୍ଯ୍ୟ?
ନାଇଁ ବେ।
ନାଇଁ, ଏ ପ୍ରଥମ ସୂର୍ଯ୍ୟ।
ବା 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 ବା।
ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ଭୋଗକୁ କୁହାଯାଏ ବାଳ ଭୋଗ। ତା ମାନେ କଣ ଚୁଟି ଭୋଗ?
ନାଇଁ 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 ବେ।
ଇଏ ବାଳ ବୋଲେ ପ୍ରଥମ ଭୋଗ।
ଆଜ୍ଞା।
ପିଲାମାନଙ୍କୁ କୁହାଯାଇଛି ବାଳ।
ବା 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 ବା।
ଯଥା ମଧୁସୂଦନ ପ୍ରିୟତ୍ନରେ କହିଲେ ବାଳକେ ମୋର ବୋଲ କର ବେଳ ଆଇଲା ନା ନାଇଁ ବାଳ?
ଆଉଛି ଆଜ୍ଞା, ଆଉଛି।
ଆଉ ବାଳ ଅର୍ଥ ଚୁଟି, ବେଶ ନେବିନି ଦ୍ୱିତୀୟ ଧାକ ବାଲା।
ବା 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 ବା।
ବାଳ ଅର୍ଥ ଚୁଟି କବି ଲେଖି ନାହାନ୍ତି?
କଣ କହିଲେ?
ପ୍ରମାଣ ଦେବି।
ବା ବା।
କବି ସମ୍ରାଟ ଭଞ୍ଜ ଦେଖେ ଚୁଟି କି ବାଳ କୁହାଯାଇଛି ନା ନାହିଁ।
ବା ବା ବା।
ଯେତେବେଳେ ରାମଙ୍କ ପାଖରୁ ବିଦାୟ ନେଇ ସୂର୍ପଣଖା ଗଲା, ଲକ୍ଷ୍ମଣ ପାଖରେ ପହଞ୍ଚିଲା ଚିଠି ନେଇକି।
ଆଜ୍ଞା,
ଭଞ୍ଜ କହିଲେ, କଲା ବାବୁ ନାକ ଶ୍ରୀ ଦାନ ଯୋଗ୍ୟ।
କଣ କହିଲେ?
ଚିଠି ନେଇକି ଯାଇନି।
ବାବା।
ସୂର୍ପଣଖା ପହଞ୍ଚିଲା ଲକ୍ଷ୍ମଣ ପାଖରେ, ଦେଖେ ବାଳ ଅର୍ଥ ଚୁଟି ଆସୁଛି ନା ନାହିଁ। ତା ତଳ ଧାଡ଼ିରେ ଭଞ୍ଜ କହିଲେ, କହିଲା ବାଳ ଧରୁ ବିଚାରନ୍ତେ ବାଳ ଅର୍ଥ ଚୁଟି ନୁହଁ?
ପଚାରୁଥିଲି କି?
ମନ ଦେଇକି ଶୁଣୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ରାମାୟଣ ସାତ କାଣ୍ଡ।
ବା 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 ବା।
ଏକରେ ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ସିନ୍ଦୁରା କାଣ୍ଡ,
ଦୁଇରେ ତିନିରେ ଚାରିରେ ପାଞ୍ଚରେ ଛଅରେ।